ଏ ଭଗବାନ, ଏ ମାଛି ମୋ ନାକରେ ନ ପଶିଯାଉ। ରହରେ ମାଛି, ମୁଁ ଖାଲି ଟିକେ ନର୍ମାଲ ହେଇଯାଏ, ତାପରେ ତୋ କଥା ବୁଝୁଛି। ମୋତେ ତ ଲାଗୁଛି ତୋତେ ଜେଜେମା ହିଁ ମୋ ନାକ ପାଖରେ ଗୀତ ଗାଇବା ପାଇଁ ପଠେଇଛନ୍ତି।
ମୁଁ ଭଗବାନଙ୍କ ରାଣ ଖାଇକି କହୁଛି ଭୂତ ଜେଜେମା, ଆମେ ତମକୁ ଥରେ ବି ଠକିବା କଥା ଭାବିନଥିଲୁ। ବରଂ ଆମେ ତ ଏଇଟା ଚିନ୍ତା କରୁଥିଲୁ କି ଆମେ ତମକୁ କେମିତି ଅମର କରିକି ରଖିପାରିବା।
ଅମର ନା ଆଉ କିଛି, ମୋତେ ଏଠି ସେ ଷ୍ଟାଚୁ କରିଦେଇଛନ୍ତି ଆଉ ତୁମେ ତାକୁ ଅମର ହେବା କଥା କହୁଛ।
କ'ଣ ଭାବିଛୁ ତୁ? ମୁଁ ଏତେ ମୂର୍ଖ? ଗୋଟେ ମରିଯାଇଥିବା ଲୋକ ମାନେ ଭୂତକୁ ଅମର କରିବୁ ପୁଣି ତୁ? ହଁ।
ଭୂତ ଜେଜେମା, ତମେ ଟିକେ ନିଜେ ଚିନ୍ତା କର, ଜଣେ ମରିସାରିଲା ପରେ ଲୋକ କାହିଁକି କୁହନ୍ତି ଅମୁକ ବାବୁ ଅମର ହେଇଗଲେ, ଅମୁକ ଦେବୀ ଅମର ହେଇଗଲେ? କାହିଁକି ନା ଲୋକ ମରିସାରିଲା ପରେ ବି ତାଙ୍କ କର୍ମ ପାଇଁ ଅମର ହୁଅନ୍ତି। ଆମେ ବି ଠିକ୍ ସେଇ କଥା ହିଁ ଭାବୁଥିଲୁ, ଆମେ କେମିତି ତମ କର୍ମ ପାଇଁ ତମକୁ ଅମର କରିପାରିବା। ମୁଁ ତମର ଏଇ ଡାଏରୀ ଆମ ହାଣ୍ଡିଶାଳ କଥା କହୁଛି।
କେମିତି?
ଆମେ ଏଇ ତମ ଡାଏରୀ ଯୋଉ ନୁହେଁ ଆମ ହାଣ୍ଡିଶାଳ, ତା ଭିତରେ ଯାହା ଯାହା ବି ରେସିପି ଅଛି ତାକୁ ନେଇକି ଗୋଟେ ବିଜନେସ୍ ମଡେଲ ଠିଆ କରିବୁ। ପ୍ଲିଜ୍ ଏବେ ତାଙ୍କୁ ଟିକେ ଛାଡ଼ିଦିଅ, କେତେ ସମୟ ହେଲାଣି ସେ ବିଚାରା ଠିଆ ହେଲେଣି, ତାଙ୍କ ଗୋଡ଼ ବିନ୍ଧୁଥିବ। ପ୍ଲିଜ୍ ଭୂତ ଜେଜେମା, ତାଙ୍କୁ ଟିକେ ଛାଡ଼ିଦିଅ।
ଆଚ୍ଛା, ତା କଥା ତୁ କାହିଁକି ଏତେ ଭାବୁଛୁ? ତୁ ପରା ନିଜେ କହୁଥିଲୁ ତମ ଦି ଜଣଙ୍କ ଭିତରେ ପ୍ରେମ ଫ୍ରେମ କିଛି ନାହିଁ ବୋଲି। ତା ଗୋଡ଼ ବିନ୍ଧିଲେ ତତେ ଏତେ କାହିଁ ବାଧୁଛି? ହଁ।
ଠିକ ଅଛି, ତମେ ତାହେଲେ ତାଙ୍କୁ ଛାଡ଼ନି, ସେମିତି ଠିଆ ହେଇଥାନ୍ତୁ। କିନ୍ତୁ ଭୂତ ଜେଜେମା, ମୁଁ କ'ଣ କହୁଥିଲି କି ତମର ଏଇ ରେସିପି ବୁକ୍ ନା, ସେଇଟା ଆମ ବିଜନେସର ସବୁଠୁ ବଡ଼ ଆଇଡ଼ିଆ। ପ୍ଲିଜ୍ ଆକୁ ନିଅନି ପ୍ଲିଜ୍।
ହଁ, ରେସିପି ସେଇଟା ପୁଣି କ'ଣ?
ରେସିପି ହେଲା ରୋଷେଇ କରିବାର ଶୈଳୀ।
ଆଚ୍ଛା।
ଦେଖ ଭୂତ ଜେଜେମା, ତମ ରେସିପି ବୁକ୍ ୟୁଜ୍ କରିକି ଆମେ ନୂଆ ନୂଆ ଖାଇବା ବନେଇବା, ହଁ, ଆଉ ତାପରେ ଜଣେ କ'ଣ, 2 ଜଣ, 20 ଜଣ, ବହୁତ ଜଣଙ୍କ ଘରେ ଆମେ ଖାଇବା ପହଞ୍ଚେଇବା। ଆକୁ ହିଁ ତ ହୋମ୍ ଡେଲିଭରି ସର୍ଭିସ୍ କୁହନ୍ତି ନା।
ଆଚ୍ଛା, ତୁ କାହିଁକି ରୋଷେଇ କରିକି ଲୋକଙ୍କ ଘରେ ଯାଇ ଖାଇବାକୁ ଦବୁ? କାଇଁ, ସେମାନେ କ'ଣ ନିଜେ ରୋଷେଇ କରିପାରୁନାହାନ୍ତି କି?
ଦେଖ ଭୂତ ଜେଜେମା, ତମେ ଆଜିକାଲିକା ଲୋକଙ୍କ ବିଷୟରେ ଜାଣିନ, ସେମାନେ ନା ବହୁତ ବ୍ୟସ୍ତ ଥାଆନ୍ତି, ବହୁତ ପ୍ରକାର କାମ କରନ୍ତି, ରୋଷେଇ କରି ଖାଇବା ପାଇଁ ତାଙ୍କ ପାଖରେ ଜମା ବି ଟାଇମ୍ ନଥାଏ। ଆଉ ଏଥିରେ ସେମାନେ କ'ଣ କରନ୍ତି ଜାଣିଛ? ହୋଟେଲରୁ ଖାଇବା ଅର୍ଡ଼ର କରନ୍ତି। ହୋଟେଲ ଖାଇବାରେ ବହୁତ ତେଲ ମସଲା ଥାଏ, ଆଉ ସେଇ ତେଲ ମସଲା ସକାଶେ ତାଙ୍କ ଦେହ ଖରାପ ହେଇଯାଏ। ହେଲେ କ'ଣ କରିହବ, ରୋଷେଇ କରିକି ଖାଇବେ ବୋଲି କାମ ତ ବନ୍ଦ କରିପାରିବେନି ନା। ହେଲେ ତମେ ଏଇ ରେସିପି ବୁକ୍ରେ ଯେଉଁ ଘରୋଇ ଖାଇବା ରେସିପି ଲେଖିନ, ଥରେ ଲୋକ ଯଦି ଆର ସ୍ୱାଦ ପାଇଯିବେ ତାହେଲେ ଦେଖିବ ସେମାନେ ସବୁବେଳେ ଆମ ପାଖରୁ ହିଁ ଅର୍ଡ଼ର କରିବେ।
ହେଲେ ତମେ ମାନେ ବିରିୟାନୀ ଖାଉଛ, ମୁଁ ପରା ତମ ପାଇଁ ଖେଚେଡ଼ି କରିଥିଲି।
ସେଗୁଡ଼ା କିଏ ଖାଇବ ଯେ? ବିରିୟାନୀ ଖାଇବାକୁ ଇଚ୍ଛା ହେଲା, ଖାଉଛୁ। ଟେଷ୍ଟି ବି ହେଇଛି।
ହଁ, ତୁ ଠିକ କହିଛୁ, ତୋ ବୟସର ଲୋକମାନଙ୍କୁ ବାହାର ଖାଇବା ବେଶ ଭଲ ଲାଗେ। ତୋ ବୟସରେ ତୋ ଶାଶୁମାନଙ୍କୁ ଠିକ ସେମିତି ବାହାର ଖାଇବା ବେଶୀ ଭଲ ଲାଗୁଥିଲା।
ଓହୋ, ତମେ ଛାଡ଼ ନା ସେଇ କଥା, ଶାଶୁ ବୋହୂ ମଝିରେ ତ ସବୁବେଳେ ଖିଟିପିଟି ଲାଗି ରହିଥାଏ। ସେଥିପାଇଁ ତ ସେ ଆଜି ଯାକେ ତମ ହାତ ରନ୍ଧାର ମୂଲ୍ୟ ଜାଣିପାରିଲେନି। ମୋର ପ୍ରଥମ ରୋଷେଇ ବେଳେ ତମେ ଯେଉଁ ଖାଇବା ତିଆରି କରିନଥିଲ, ଉଫ୍ କ'ଣ କହିବି, ସେ ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା। ଓହୋ, ସେ ଖାଇବାର ବାସ୍ନାରେ ନା ଓ ପାଟିରୁ ତ ଲାଳ ବାହାରି ଆସୁଥିଲା। ଆଉ ତମେ ଜାଣିଛ, ଆଜିକାଲିକା ଯୁଗରେ ନା ସମସ୍ତେ ଦେଶୀ ଖାଇବା ଖାଇବା ପସନ୍ଦ କରନ୍ତି, ସେଥିପାଇଁ ତ ସେମାନେ ବଡ଼ ବଡ଼ ହୋଟେଲ ଯାଆନ୍ତି ଦେଶୀ ଖାଇବା ପାଇଁ। ଭାବ, ଯଦି ସେମାନେ ଏତେ ଟଙ୍କା ଦେଇକି ଗୋଟେ ବଡ଼ ହୋଟେଲରେ ବଡ଼ ଲାଇନ୍ ଲଗେଇକି ଦେଶୀ ଖାଇବା ଖାଇବେ, ଆଉ ସେଇ ଜିନିଷଟା ଆମେ ବଢ଼ିଆ ଟେଷ୍ଟରେ କମ୍ ଦାମରେ ତାଙ୍କୁ ଦବା, ତାହେଲେ ଆମ ବିଜନେସ୍ ତ ଉଡ଼ିବ।
ହଁ, ତୁ ଠିକ କଥା କହିଛୁ ଯେ, ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଏ ତମମାନଙ୍କ ବେପାର ଭିତରେ ମୁଁ ଅମର ହେବି କେମିତି?
ଓଫୋ ଭୂତ ଜେଜେମା, ଆମର ଏଇ ଖାଇବା ସଂସ୍ଥା ମୁଁ ତମ ନାଁରେ ଖୋଲିବି, ଯାହାର ନାଁ ହବ ଜେଜେମାଙ୍କ ହାଣ୍ଡିଶାଳ। ଆଉ ଏଇଠି ନା ଏଇ ରେସିପି ବୁକ୍ରେ ତମେ ଯାହା ସବୁ ଆଇଟମ୍ ଲେଖିଛ ସେଇ ଆଇଟମ୍ ତିଆରି ହବ। ଆଉ ଆଇଟମ୍ସର ନାଁ ବି ନା ତମ ନାଁରେ ଦିଆଯିବ, ଯେମିତି ହଁ ଜେଜେମାଙ୍କର ଚିଙ୍ଗୁଡ଼ି ପତ୍ରପୋଡ଼ା, ଜେଜେମାଙ୍କର ଆରିସା ଡାଲମା, ଜେଜେମାଙ୍କର ପୋଟଳ ପତେଶ୍ୱରୀ, ଜେଜେମାଙ୍କର ଛତୁରାଇ।
ହଁ, ସବୁଆଡ଼େ ଖାଲି ଜେଜେମା ଜେଜେମା ଜେଜେମା।
କ'ଣ?
ଭାଇ, ଦେଖ, ଇଏ ଭାଉଜ କେମିତି ସେ ଭୂତ ଆଗରେ ତାଙ୍କର ଗପ ପେଡ଼ି ପୁରା ଖୋଲି ସାରିଲେଣି। ଆଚ୍ଛା ଭାଇ, ମତେ ଗୋଟେ କଥା କହିଲ, ଇଏ ଭୂତମାନଙ୍କ ସାଙ୍ଗରେ ବେଶୀ ଭାବ ରଖିଲେ ତାକୁ କ'ଣ କୁହନ୍ତି?
ମାଖୁଆ, ମୁଁ ଭାବୁଛି ଭୂତମାନଙ୍କ ସାଙ୍ଗରେ ଯଦି ବେଶୀ ଭାବ ରଖାଯାଏ ତାହେଲେ ତାକୁ ଅଦ୍ଭୁତ କୁହନ୍ତି।
ଅଦ୍ଭୁତ? ହଁ, ଅଦ୍ଭୁତ।
ହେଲେ ଏସବୁ ରୋଷେଇ କରିବ କିଏ? ତୁ? ହଁ, ତୋ ରୋଷେଇ ମୁଁ ଭଲ ଭାବରେ ଜାଣିଛି।
ନା ନା, ମୁଁ କାହିଁକି ନିଜ ମନ ରୋଷେଇ କରିବି ଯେ? ତମର ଏଇ ରେସିପି ବୁକ୍ରେ ଯାହା ଯେମିତି ଲେଖା ହେଇଛି, ଯାହା ଭାଗ ମାପ ଲେଖା ହେଇଛି, ଠିକ୍ ସେମିତି ସବୁ ଆଇଟମ୍ ତିଆରି ହବ।
ଠିକ ଅଛି, ଠିକ ଅଛି, ମୁଁ ବୁଝିଗଲି। ଏବେ ଆଗକୁ କହ, କ'ଣ କ'ଣ ହବ କହ।
ତାପରେ ତମେ ନିଜେ ଚିନ୍ତା କରୁନ, ପୁରା ଭୁବନେଶ୍ୱର ଟାଉନରେ ଆମ ହାଣ୍ଡିଶାଳ, ଜେଜେମାଙ୍କ ହାଣ୍ଡିଶାଳର ପୋଷ୍ଟର ଲାଗିଥିବ। ନା ନା, କେବଳ ପୋଷ୍ଟର ନୁହେଁ, ବ୍ୟାନର, ହୋର୍ଡିଂ। ଓଫୋ, ତମେ ତ ଫେମସ୍ ହେଇଯିବ ଭୂତ ଜେଜେମା, ଫେମସ୍ ହେଇଯିବ। ତମେ ଟିକେ ଭାବୁନ, ଲୋକ ତମ ହାତ ରନ୍ଧା ନା ମାନେ ତମ ରେସିପି ବିଷୟରେ ଚର୍ଚ୍ଚା କରିବେ। ସେମାନେ ତମକୁ ଦେଖିପାରିବେନି, କିନ୍ତୁ ତମ ପ୍ରଶଂସା ନିଶ୍ଚୟ କରିବେ। ଆଉ ତମର ସେଇ ରେସିପିକୁ ନେଇକି ଆମେ ଟିଭିର ବଡ଼ ବଡ଼ କୁକିଂ ଶୋକୁ ଯିବା। ତାପରେ ଓଡ଼ିଶା ସାରା ତମ ରେସିପି ବିଷୟରେ ଜାଣିବେ। ହଁ, ଜେଜେମାଙ୍କ ହାଣ୍ଡିଶାଳ କେତେ ଫେମସ୍ ହେଇଯିବ, ଲୋକ ଦୂର ଦୂରରୁ ଆମ ପାଖକୁ ଆସିବେ ଖାଇବା ପାଇଁ। ହଁ ଭୂତ ଜେଜେମା, ତମେ ତ ପୁରା ଫେମସ୍ ହେଇଯିବ, ଫେମସ୍। ଜେଜେମାଙ୍କ ହାଣ୍ଡିଶାଳ। ହଁ ଭୂତ ଜେଜେମା, ତମେ ତ ପୁରା ଫେମସ୍ ହେଇଯିବ, ଫେମସ୍।
ସୋନା, ମୁଁ ଲେଖିଥିବା ଏ ରୋଷେଇ ଖାତାକୁ ନେଇ ସବୁଆଡ଼େ ପ୍ରଶଂସା ହବ ନା?
ହବ ମାନେ, ଆରେ ଅଲବତ ହବ। ଦେଖିବ ଆମ ବିଜନେସ୍ ଏତେ ଭଲ ଚାଲିବ, ଏତେ ଭଲ ଚାଲିବ, ଏତେ ଭଲ ଚାଲିବ କି ଆମେ ନିଜେ ବିଜନେସ୍ ହ୍ୟାଣ୍ଡେଲ କରିପାରିବାନି। ଆଉ ତାପରେ ତମେ ଦେଖିବ ଆମେ ତମର ସବୁ ପଇସା ଏକାଥରେ ସୁଝିଦେବୁ।
ଭାଇ, ମତେ ଲାଗୁଛି ଭାଉଜ ସେ ଭୂତକୁ ରାଜି କରେଇଦେଲେ।
ମୁଁ ବି ଦେଖୁଛି ସୋନା ସେ ଭୂତକୁ ଟେକିକି ପୁରା ଦି ମହଲା ଉପରକୁ ନେଇଯାଇଛନ୍ତି।
ଦେଖ, ଆଗେ ନା ଆମେ ହୋମ୍ ଡେଲିଭରି ସର୍ଭିସ୍ ଆରମ୍ଭ କରିବା, ତାପରେ ଆମ ବେପାର ଯେତେବେଳେ ବଢ଼ିଯିବ ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା, ଆଉ ସେ ରେଷ୍ଟୁରାଣ୍ଟ ବି ତମ ନାଁରେ ରଖିବା, ବୁଝିଲ? ତାପରେ ରେଷ୍ଟୁରାଣ୍ଟ ବି ବେପାର ବଢ଼ିଯିବ, ଆଉ ଆମେ ସେ ରେଷ୍ଟୁରାଣ୍ଟର ଚେନ୍ ଆଉଟଲେଟ୍ସ ଖୋଲିଦେବା, ବୁଝିପାରିଲ?
ନା, ସେତେବେଳେ କ'ଣ ତୁ ଅଲଗା ଇଂଲିଶ ନାଁ ରଖିବୁ କି?
ନା ନା ଭୂତ ଜେଜେମା, ଏଇ ଗୋଟିଏ ନା ସବୁଆଡ଼େ ରହିବ, ଖାଣ୍ଟି ଓଡ଼ିଆ ନା।
ତୁ ସତ କହିଲୁ, ତୁ ସତ କହ, ମୋର ଏ ଖାତା ପାଇଁ ମୋ ରୋଷେଇର ନାଁ ହବ ତ?
କେ ଜଣେ ଭୂତ ଜେଜେମା, ମୁଁ ଯେତିକି କହୁଛି ତାଠୁ ବେଶୀ ବି ନା ହେଇପାରେ। ଦେଖ, ମୁଁ ଯାହା କହୁଛି ସତ କହୁଛି, ତମକୁ ଜମା ମିଛ ଆଶା ଦଉନି ଭୂତ ଜେଜେମା, ସତ କହୁଛି, ତମେ ବହୁତ ଫେମସ୍ ହେଇଯିବ। ଭୂତ ଜେଜେମା, ଏବେ ତାଙ୍କୁ ଟିକେ ଛାଡ଼ି ଦଉନ, ତାଙ୍କ ଗୋଡ଼ ବିନ୍ଧିବଣି, ପ୍ଲିଜ୍ ଟିକେ ଛାଡ଼ିଦିଅ।
ହଉ, ମୁଁ ଛାଡ଼ି ଦଉଛି।
ଅଭିବାବୁ, ଅଭିବାବୁ, ତମେ ଠିକ ଅଛ ତ? ଅଭିବାବୁ!
ଦେଖ ଦେଖ, ମୁଁ ମିଛଟାରେ ୟାକୁ କୁଳାଙ୍ଗାର ବୋଲି କହେ? ୟା ମୁଣ୍ଡରେ ପଇସା କର ବି ବୁଦ୍ଧି ନାହିଁ, ଚଣ୍ଡାଳ କୁଠିକାର।
କ'ଣ ହେଲା? ନାକ ମାଡ଼ ହେଇଗଲା କି?
ତୋର ଯାଉ ଯାଉ, ତତେ କାହିଁ ଏତେ କଷ୍ଟ ହଉଛି ବା? ତମ ଦି ଜଣଙ୍କ ଭିତରେ ପ୍ରେମ ନଥିଲା ପରା।
ହଁ, ଠିକ କଥା, ତାଙ୍କର ଯାଉଛି ଆଉ ମୋର ସେଥିରେ କ'ଣ ଯେ? ନାକ ମାଡ଼ ହେଇଯାଇଛି ତ ଠିକ ଅଛି, ଭଲ ହେଲା। ଆଚ୍ଛା, ତମେ କ'ଣ ଚିନ୍ତା କରିଲ କହୁନ?
ଆଚ୍ଛା ସୋନା, ତୁ ଯାହା କହୁଛୁ ସେ କଥା ସତ ହବ ତ? ତୁ ବେପାର କଲେ ମୋ ରୋଷେଇର ସବୁଆଡ଼େ ପ୍ରଶଂସା ହବ ତ?
ହଁ, ଯେମିତି ହେଲେ ହବ।
ତାହେଲେ ତ ମୁଁ ଆଉ ତୋ ଉପରେ ରାଗିବିନି। ମୋ ରାଗ ପୁରା ଶାନ୍ତ ହେଇଗଲା।
ଭୂତ ଜେଜେମା, ତାହେଲେ ଏବେ ଯୋଉ ଘରେ ନିଆଁ ଲାଗିନି, ତାକୁ ତମେ ଲିଭେଇ ଦିଅ।
ହଉ, ଲିଭଉଛି।
ଆରେ ଦେଖ, ନିଆଁ ସବୁ ଲିଭିଗଲା, ଦେଖ।
ତାମାନେ ସୋନା କ'ଣ ସତରେ କିଛି ଯାଦୁ ମନ୍ତ୍ର ଜାଣିଛି?
ଦେଖିଲୁ ସୋନା, ତୋ କଥା ରଖିକି ମୁଁ ସବୁ ନିଆଁ ଲିଭେଇଦେଲି। ସୋନା, ତତେ ମୁଁ ଯେତେ ଖରାପ ଭାବୁଥିଲି, ପ୍ରକୃତରେ ତୁ ସେତେ ଖରାପ ନୁହଁ। ମୋର ଏଇ ରୋଷେଇ ଖାତାକୁ ମୁଁ ତୋ ହାତକୁ ଦଉଛି, ତୁ ଯେମିତି ମୋ ନାଁ ରଖିବୁ, ହେଲା?
ଭାଇ, ମତେ ଲାଗୁଛି ସେ ରେସିପି ବହିଟାକୁ ଭାଉଜକୁ ଦେଲେ।
ହୁଁ, ଭୂତ ଜେଜେମାଙ୍କ ଗିଫ୍ଟ ସେଇଟା।
Thank you ଭୂତ ଜେଜେମା, thank you so much.
ଶୁଣୁ, ତତେ ମୁଁ ଭରସା କରି ଏଇ ରୋଷେଇ ଖାତାକୁ ତୋ ହାତକୁ ଦଉଛି, ଆଉ ମୁଁ ଯଦି ଦେଖିବି ତୁ ମୋତେ ବଦନାମ କରୁଛୁ, ତାହେଲେ ତୋ ସାଙ୍ଗରେ ଏ ପୁରା ପରିବାରକୁ ମୁଁ ଜାଳି ପୋଡ଼ି ଧ୍ୱଂସ କରିଦେବି। କ'ଣ, ତୁ ମୋ ସର୍ତ୍ତରେ ରାଜି ତ?
ହଁ, ରାଜି। ଆଉ ସୋନା ଯାହା କୁହେ ସେଇଟା କରିକି ଦେଖାଏ। ତମେ ଜମା ଚିନ୍ତା କରନି ଭୂତ ଜେଜେମା।
ଆଚ୍ଛା, ତୁ ଭାରି ବଡ଼ ବଡ଼ କଥା କହୁଛୁ, ହେଲେ ତୁ ଏ କାମ ଠିକରେ କରିପାରୁଛୁ ନା ନାହିଁ ସେଇଟା ବି ମୁଁ ଦେଖିବି।
ଭୂତ ଜେଜେମା, ଯଦି ତମେ ମୋ ସାଙ୍ଗରେ ରହିବ ତାହେଲେ ମୁଁ ସବୁ କିଛି କରିପାରିବି। ହେଲେ ହଁ, ମୋର ଗୋଟେ ଅନୁରୋଧ ଅଛି।
କ'ଣ?
ଏଇ ବିଜନେସରେ ତମକୁ ଆମ ପାର୍ଟନର ହେବାକୁ ପଡ଼ିବ।
ସୋନା, ମୁଁ ପରା ତମ ବିଜନେସ୍ ପାର୍ଟନର ଥିଲି, ତମେ ମୋତେ ଭୁଲିଗଲ?
ଏଇ, ତୋ କୁଳାଙ୍ଗାର ସ୍ୱାମୀ କ'ଣ କହୁଛି?
ହେ, ସେ ଯାହା କହୁଛନ୍ତି ତାଙ୍କୁ କହିବାକୁ ଦିଅ। ହେଲେ ଭୂତ ଜେଜେମା, ତମେ ଆମ ବିଜନେସ୍ ପାର୍ଟନର ହବ, ଆଉ ମୁଁ ତମଠୁ ଜମା ବି ନାଁ ଶୁଣିବିନି।
ତମେ ମୋତେ ତମ ବିଜନେସ୍ ପାର୍ଟନର କରିବନି ତ? ଠିକ୍ ଅଛି, ନ କର।
ଠିକ ଅଛି, ମୁଁ ତୋ କଥାରେ ରାଜି। ହେଲେ ଟିକେ ତୋ ସ୍ୱାମୀର ମୁହଁକୁ ଦେଖେ, କେମିତି ହାଣ୍ଡି ଭଳିଆ ମୁହଁ କରିଛି। ସୋନା, ତାକୁ କହିଦେ ସିଏ ବି ତୋ ସାଙ୍ଗରେ ପାର୍ଟନର ରହିବ, ତାହେଲେ ଆମେ ତୋ ସାଙ୍ଗରେ ଦି ଦିଟା ପାର୍ଟନର ହେଇଗଲୁ।
ଏ ଭାଇ, ମତେ କ'ଣ ଇଏ ଭୂତର ଆସିଷ୍ଟାଣ୍ଟ ହେବାକୁ ପଡ଼ିବ?
ହଁ, ଓରେ ମଘା, ମୁଁ ବି ଭୂତର ମ୍ୟାନେଜର ହେବି।
ଓଫୋ, କାଇଁ ଏମିତି ମୁହଁ ଫୁଲଉଛ ଯେ? ତମେ ବି ମୋ ବିଜନେସ୍ ପାର୍ଟନର ଆଉ ଭୂତ ଜେଜେମା ବି ମୋ ବିଜନେସ୍ ପାର୍ଟନର। ତମେ ଦି ଜଣ ହେଲେ ମୋ ବିଜନେସ୍ ପାର୍ଟନର। ଆମେ ତିନି ଜଣ ମିଶିକି ଆମ ନୂଆ ବିଜନେସ୍କୁ ଷ୍ଟାର୍ଟ କରିବା। ଆଉ ଦେଖିବ, ଆମ ନୂଆ ବିଜନେସ୍ ବହୁତ ସକ୍ସେସଫୁଲ ହେବ, ବହୁତ ସକ୍ସେସଫୁଲ ହେବ। Thank you ଭୂତ ଜେଜେମା, thank you so much.
ଥାଉ ଥାଉ, ମତେ ସେ କଥା ଏତେ ଥର କହିବା ଦରକାର ନାହିଁ। ତୁ ଯୋଉ କଥା ମତେ ଦେଇଛୁ ଆଗ ସେ କଥା ସବୁ କରିକି ଦେଖା। ତୁ ମତେ ଅମର କରିବୁ ବୋଲି କଥା ଦେଇଛୁ, ଆଉ ତୋ ବିଜନେସରେ ମତେ ପାର୍ଟନର କରିବୁ ବୋଲି କହିଛୁ। ସତରେ ସୋନା, ମୁଁ ବଞ୍ଚିଥିଲା ବେଳେ କି ମୁଁ ମରିବାର ଏତେ ବର୍ଷ ପରେ ମତେ କେହି ବି ଏତେ ଗୁରୁତ୍ୱ ଦେଇନଥିଲେ। ତୁ ନେଇ ମତେ ଏତେ ଉଚ୍ଚ ସ୍ଥାନରେ ବସେଇଛୁ। ଆଉ ହଁ, ତୁ ଯୋଉ କଥା ଦେଇଛୁ ସେଇଟାକୁ ଯେମିତି ରଖିବୁ। ହଁ।
ତମେ ସେ କ'ଣ କହୁଛନ୍ତି?
ଭୂତ ଜେଜେମା, ମୁଁ ଏବେଠୁ ଯାହା ବି କରିବି ତମକୁ ସବୁବେଳେ ଗୁରୁତ୍ୱ ଦେବି, ତମ ପାଇଁ କାମ କରିବି। ଆଜି ପର୍ଯ୍ୟନ୍ତ ତମେ ଯେଉଁ ସମ୍ମାନ ଆଉ ପରିଚୟ ପାଇନ, ସେ ସମ୍ମାନ ଆଉ ପରିଚୟ ଦେବା ପାଇଁ ମୁଁ ପୁରା ଚେଷ୍ଟା କରିବି।
ଶୁଣ ସୋନା, ତୁ ଯଦି ମୋ ପାଇଁ ଏତେ ଭଲ ଚିନ୍ତା କରିବୁ ତାହେଲେ ମୁଁ ବି ତୋର ପ୍ରତ୍ୟେକ କାମରେ ତତେ ନିଶ୍ଚୟ ସାହାଯ୍ୟ କରିବି। ଏବେ କହ, ତତେ କ'ଣ କ'ଣ ଦରକାର? ମତେ ଭାରି ଜୋରେ ନିଦ ଲାଗିଲାଣି, ତୋ କାମ ସାରିଦେ, ମୁଁ ଯାଇ ଶୋଇବି।
ଆଉ ଭୂତ ଜେଜେମା, ମୋର କିଛି ଦରକାର ନାହିଁ, କେବଳ ତମ ଆଶୀର୍ବାଦ ଦରକାର। ତମ ଆଶୀର୍ବାଦ ମିଳିଲେ ମୁଁ ସବୁ କିଛି କରିପାରିବି। ଆଉ ହଁ, ତା ଛଡ଼ା କେବଳ ଗୋଟିଏ ଅନୁରୋଧ, ତମେ ଟିକେ ବଡ଼ ଶାଶୁମାକୁ ଠିକ୍ କରିଦିଅ।
ଏ ଭାଇ, ତମେ ଦେଖିଲ ତ ଭାଉଜ କେମିତି ଆମ ଘର ଲୋକଙ୍କ ବିଷୟରେ କେତେ ଚିନ୍ତା କରୁଛନ୍ତି?
ତୁ ଏ କ'ଣ କହୁଛୁ? ତୋ ବଡ଼ ଶାଶୁମା ପାଇଁ ତୁ ଅନୁରୋଧ କରୁଛୁ? ଆରେ ସେ ତ ନିଜେ ଚାହୁଁଛି ତତେ ଏ ଘରୁ ବାହାର କରିଦେବା ପାଇଁ।
ହଁ ଯେ, ହେଲେ ତମେ ନିଜେ ଦେଖୁନ, ସେ ମୋତେ ଘରର କେତେ ବଡ଼ ଦାୟିତ୍ୱ ଦେଇକି ଯାଇଛନ୍ତି। ଯଦି ସେ ମୋ ଉପରେ ଭରସା କରିନଥାନ୍ତେ ତାହେଲେ ମୋତେ କ'ଣ ଏ ଘରର ଦାୟିତ୍ୱ ଦେଇଥାନ୍ତେ?
ଠିକ୍ ଅଛି, ତୁ ଯଦି ସେମିତି କହୁଛୁ ତାହେଲେ ମୁଁ ତୋ କଥା ରଖୁଛି। ଯା, କାଲି ସକାଳେ ଯାଇ ତୋ ବଡ଼ ଶାଶୁମାକୁ ଘରକୁ ଆଣିବାର ବ୍ୟବସ୍ଥା କର।
ଭୂତ ଜେଜେମା, ତମେ ସତ କହୁଛ ତ?
ହଁ, ପଦ୍ମା କେବେ ମିଛ କୁହେନି। ତୁ ଗଲୁ ଯା, ମୋ ଅଣ୍ଟା ବହୁତ ଜୋରେ ବିନ୍ଧୁଛି, ମୁଁ ଟିକେ ଶୋଇପଡ଼ିବି।
ହଁ, ତମେ ଶୋଇପଡ଼। ହେଲେ ଭୂତ ଜେଜେମା, ତମ ଅଣ୍ଟା କ'ଣ ହେଇଛି?
ଓଃ, ଆରେ ତୁ ପଚାରନା ସେ କଥା। ତମ ସେ ଘରର ସେ ଉପର ବାଡ଼ାରେ ମୁଁ ବସିଥିଲି, କେତେବେଳେ ଟିକେ ଆଖି ଲାଗିଯାଇଛି, ସେଇଠି ଦାଲୁ ଭୁଷେଇକି ତଳେ ଗଳି ପଡ଼ିଛି, ଅଣ୍ଟାଟା ମାଡ଼ ହେଇଯାଇଛି। ଆଉ
କ'ଣ ତମେ ସେ ବାଡ଼ ଉପରେ ତଳକୁ ପଡ଼ି ଯାଇଥିଲ? ତମ ଅଣ୍ଟା ମାଡ଼ ହେଇଯାଇଛି? ଓ।
ଦେଖିଲ, ମୁଁ ତମକୁ ଆଗରୁ ବି କହିଛି ନା, ତମେ ଜେଜେମାକୁ ନାଇଁ ମାନେ ଭୂତ ଜେଜେମାକୁ କୁହ ସିଏ ସେ ବାଡ଼ ଉପରେ ଯେମିତି ଆଉ କେବେ ବି ନ ବସନ୍ତୁ। ପଡ଼ିଗଲେ ନା।
ସୁନା, ଏ କୁଳାଙ୍ଗାର ତତେ ଏ କଥା କହିଥିଲା?
ହଁ, ସେ କହିଥିଲେ। ସେ ତ ତମକୁ ଦେଖିପାରନ୍ତିନି, କିନ୍ତୁ ମୁଁ ତ ଦେଖିପାରେ ନା। ମୁଁ ତାଙ୍କୁ କହିଥିଲି ତମେ କେମିତି ବାଡ଼ ଉପରେ ଶୋଇଯାଇଥିଲ। ଏଇ କଥା ଶୁଣିକି ସେ ମୋତେ କହିଥିଲେ ତମକୁ ଏଇଟା କହିବା ପାଇଁ, କେବେ ସେମିତି ବାଡ଼ ଉପରେ ଶୋଇବନି।
ଇଏ ମତେ ନ ଦେଖିକି ଏ କଥା କହିଥିଲା?
ହଁ।
ହଁ, ତାହେଲେ ତ ମତେ ଭାବିବାକୁ ପଡ଼ିବ।
କ'ଣ?
ମୁଁ ୟାକୁ କୁଳାଙ୍ଗାର ଡାକିବି କି ନାହିଁ?
ଶୁଣୁ ସୋନା, ତୁ ମତେ ସେ ଅଣ୍ଟା ଦରଜ ମଲମଟା ଟିକେ ଦେଲୁ।
ହଁ, ଆଣୁଛି।
ରେ ମାଘୁଆ,
ଆଜ୍ଞା।
ତ ମଲମ ଲଗାଉଛି।
ଏ ଭାଇ, ଇଏ ଭୂତ ତ ଟୋଟାଲି ଦେଖାଯାଉନି, ଇଏ ଲଗାଉଛି କୋଉଠି?
ହଉ ସୋନା, ତୁ ଏବେ ଯା, ମୁଁ ଟିକେ ଶୋଇବି।
ହଁ, ତମେ ମଲମ ଲଗେଇକି ଶୋଇପଡ଼, ଦେଖିବ କାଲି ସକାଳେ ତମ ଅଣ୍ଟା ପୁରା ଠିକ୍ ହେଇଯାଇଥିବ। ଶୋଇପଡ଼।
ଇଏ ମାଘୁଆ, ଚାଲ, ଯେତେ ଶୀଘ୍ର ପାରୁଛ ଏଠୁ ପଳେଇବା, ଆଉ ଏଠି ରହିହେବନି।
ଆଜ୍ଞା।
ଚାଲ ଚାଲ।
ଭାଇ, ଇଏ ସାନ ଭାଉଜ ତ ଇଏ ଭୂତମାନଙ୍କର ଭଲ ଟ୍ରିଟମେଣ୍ଟ କରୁଛନ୍ତି। ଆଚ୍ଛା, ଗୋଟେ କଥା କହିଲ ଭାଇ, ଇଏ ଭୂତମାନଙ୍କର ଡକ୍ଟରକୁ କ'ଣ କହନ୍ତି?
ବୁଝିଲୁ ମାଘୁଆ, ଆଜି ପର୍ଯ୍ୟନ୍ତ ମୁଣ୍ଡ ଟିକେ ବି ବୁଦ୍ଧି ହେଲାନି। ଆରେ ତାକୁ ପୁରା ଅଦ୍ଭୁତ ଡକ୍ଟର କୁହନ୍ତି।
ହଁ, ଅଦ୍ଭୁତ।
Permission granted. Yes. ଚାଲ ଚାଲ ଚାଲ, ବାହାରକୁ ଚାଲ।
କହୁଥିଲା କ'ଣ ନା ଆମ ଦି ଜଣଙ୍କ ଭିତରେ କିଛି ନାହିଁ, ହେଲେ ଦେଖିଲେ ଜଣା ପଡୁଛି ଦି ଜଣ ଖାଲି ପ୍ରେମରେ ଉବୁଟୁବୁ ହଉଛନ୍ତି।